ଡକାୟତି ଉଦ୍ୟମ ଫସର ଫାଟିଲା। ସଶସ୍ତ୍ର ଡକାୟତଙ୍କୁ କେନ୍ଦୁଝର ପୋଲିସ ଗିରଫ କଲା। କେନ୍ଦୁଝର ପୋଲିସ ପକ୍ଷରୁ ଏକ ପ୍ରେସ୍ ରିଲିଜରେ 9 ଜଣ ଦୁର୍ଦ୍ଦାନ୍ତ ସଶସ୍ତ୍ର ଡକାୟତଙ୍କୁ ଗିରଫ କରାଯାଇଥିବା ପ୍ରକାଶ କରାଯାଇଛି। ଜିଲ୍ଲା ଏସ୍ପି ନୀତିନ କୁଶଳକର ଡାଗୁଡୁ ସୂଚନା ଦେଇଛନ୍ତି କି ଏହି ଅସାମାଜିକ ବ୍ୟକ୍ତିମାନେ ରାତିରେ ଅସ୍ତ୍ରଶସ୍ତ୍ର ସହ ଡକାୟତି କରିବାକୁ ଯୋଜନା କରୁଥିବା ବେଳେ କେନ୍ଦୁଝର ଟାଉନ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଡକାୟତି ଦମନ ଯୋଜନାରେ ଏମାନଙ୍କୁ ଗିରଫ କରାଯାଇଛି। ସାମ୍ବାଦିକ ସମ୍ମିଳନୀରେ ଏହି ଡକାୟତଙ୍କୁ ଆଣି ପେଶ କରାଯାଇଥିଲେ। ଏମାନେ ଅନେକ ଅପରାଧରେ ସାମିଲ ଥିବା ଖବର ଆସିଛି। ଏମାନେ କେନ୍ଦୁଝର ସହର ଉପକଣ୍ଠ ନରଣପୁର ଘଡ଼ଘଡ଼ି ମନ୍ଦିର ପାଖ ଏକ ପରିତ୍ୟକ୍ତ ଘରେ ଡକାୟତି ଲାଗି ପ୍ରସ୍ତୁତ ହେଉଥିବା ଖବର ଗୁଇନ୍ଦା ସୂତ୍ରରୁ ପେଟ୍ରୋଲିଂ ପୋଲିସ ପାଇ ଚଢ଼ାଉ କଲାବେଳେ ଅପରାଧୀମାନେ ଗୁଳିଚାଳନା କରିଥିଲେ। ତେବେ ପୋଲିସ ପକ୍ଷରୁ କୌଶଳ କ୍ରମେ ଏହି ଅପରାଧୀଙ୍କୁ ଜବାବ ଦିଆଯାଇ ଗିରଫ କରାଯାଇଛି। ଏହି ଡକାୟତମାନେ ହେଲେ ବିଶ୍ୱଜିତ ଗିରି, ପିତା ସୁଶୀଲ ଚନ୍ଦ୍ର ଗିରି, ଛେଳିଆନାଳ, ଫଗୁ ଥାନା, ଘାଗରବେଡ଼ା, ମୟୂରଭଞ୍ଜ; ପ୍ରିୟଦର୍ଶିନୀ ପ୍ରଧାନ, ପିତା ଉପେନ୍ଦ୍ର ପ୍ରଧାନ, ନନ୍ଦପୁର ବାରିକ ଥାନା, କେନ୍ଦୁଝର କାଶୀପୁର ମାର୍ଫତ; କାର୍ତ୍ତିକ ଦାସ, ଟାଉନ ପୋଲିସ, କେନ୍ଦୁଝର; ପରଶୁରାମ ପ୍ରଧାନ, ପିତା ମାର୍କଣ୍ଡ ପ୍ରଧାନ, ଗୋବରଗାଁ, ଜଗନ୍ନାଥପୁର, ଝାଡ଼ଖଣ୍ଡ; ନିର୍ମଳ ପ୍ରଧାନ, ପିତା ଧ୍ରୁବଚରଣ ପ୍ରଧାନ, ଦୀପୁ ହାଟିଂ, ଯୋଡ଼ା, କେନ୍ଦୁଝର; ସୁଭାଶିଷ ଗିରି, ଉତ୍ତରପଶି ରରୁଆଁ, ମୟୂରଭଞ୍ଜ; ରଞ୍ଜନ ପଲେଇ, ପିତା ଶରତ ପଲେଇ, ଠାକୁରାଣୀ ବଡ଼ବିଲ, କେନ୍ଦୁଝର; ବିନୋଦ ମୁଣ୍ଡା, ପିତା ବିଟୁ ମୁଣ୍ଡା, କୁନ୍ଦୁରୁନାଲା, ଯୋଡ଼ା, କେନ୍ଦୁଝର; ରୋହିତ ନାୟକ, ପିତା ରାଜୁ ନାୟକ, ଜହିରା ହାଟିଂ, ଯୋଡ଼ା, କେନ୍ଦୁଝର; ମହମ୍ମଦ ଜିସାନ, ପିତା ମହମ୍ମଦ କାଲାମ, ମାଝୀ ହାଟିଂ, ଯୋଡ଼ା, କେନ୍ଦୁଝର। ଏମାନଙ୍କ ପାଖରୁ ପାଞ୍ଚଟି 7.56 ଏମ୍ଏମ୍ ପିସ୍ତଲ, ସାତଟି 7.56 ଏମ୍ଏମ୍ ମାଗାଜିନ୍, 25ଟି ଜୀବନ୍ତ ଓ ପାଞ୍ଚଟି ଫୁଟାନ୍ତ ଗୁଳି ଉଦ୍ଧାର କରାଯାଇଛି ବୋଲି ସୂଚନା ପ୍ରଦାନ କରାଯାଇଛି।
Keonjhar Town Police Station case number 780/25 ଆଜି ରେଜିଷ୍ଟର ହେବାକୁ ଯାଉଛି। ଏଇଟା ପ୍ରିପାରେସନ୍ ଅଫ୍ ଡକାୟତି ଯେଉଁ ସେକ୍ସନ୍ ଅଛି ଆମର 310, 109, 25, 27 Arms Act, 310 और 109 BNS। ୟା ଭିତରେ ଗଣେଶ ଗିରି ଆଣ୍ଡ his ଆଠଟା ଆସୋସିଏଟ୍ସ ଆରେଷ୍ଟ ହେବାକୁ ଯାଉଛନ୍ତି। ତା ଭିତରେ ପାଞ୍ଚଟା ପିଷ୍ଟଲ, ଗୁଡ଼ାଏ ଆମ୍ୟୁନେସନ୍, ଲାଇଭ୍ ଆମ୍ୟୁନେସନ୍, ଚାରିଟା ଫାୟାର୍ଡ ଆମ୍ୟୁନେସନ୍, ବହୁତ ଗୁଡ଼ାଏ ସର୍ଡ, କଟୁରୀ, ଆୟରନ୍ ରଡ୍ ଏକ୍ସେଟ୍ରା ସିଜ୍ ହେଇଛି। ୟାଙ୍କ ନାଁରେ ବିଭିନ୍ନ ଥାନାରେ, ୟାଙ୍କର ଯେଉଁ ଗୋଟେ ମହାକାଳ ନାଁରେ ଗ୍ୟାଙ୍ଗ ବନେଇଛନ୍ତି, ମହାକାଳ ଗ୍ୟାଙ୍ଗ ନାଁରେ ଅଲଗା ଅଲଗା ପୋଲିସ ଷ୍ଟେସନରେ ଯାହା ଆମେ ଜାଣିବା ପାଇଁ ପାଇଲୁ 37 କେସେସ୍ ଅଛି। I M sure ୟାଠୁ ଅଧିକା ଅନଡିଟେକ୍ଟେଡ୍ और ବହୁତ ଗୁଡ଼ାଏ କେସେସ୍ ମୟୂରଭଞ୍ଜ, କେଉଁଝର और ଝାଡ଼ଖଣ୍ଡର ବହୁତ ପୋଲିସ ଷ୍ଟେସନ ଅଣ୍ଡରରେ ରେଜିଷ୍ଟର୍ଡ ଅଛନ୍ତି। ଆପଣମାନେ ଦେଖିଥିବେ ସୋସିଆଲ ମିଡ଼ିଆରେ ବି ଏମାନେ ଗୋଟେ ଭୟର ବାତାବରଣ ସୃଷ୍ଟି କରୁଛନ୍ତି, ଯୋଡ଼ା ବଡ଼ବିଲ ଏରିଆରେ ଆତଙ୍କ ସୃଷ୍ଟି କରୁଛନ୍ତି। ରିସେଣ୍ଟଲି ଯୋଡ଼ାରେ ଗୋଟେ ଡକାୟତି କେସ୍ର ଡକାୟତି କରିବାର ଉଦ୍ୟମ ହେଇଥିଲା, ସେଇଟା ଫେଲ୍ ହେଇଥିଲା। ପୋଲିସ ପେଟ୍ରୋଲିଂ ଗାଡ଼ି ବି ଟାଇମ୍ରେ ପହଞ୍ଚିଗଲା। ତା ଭିତରେ ବି ଏମାନେ ଇନଭଲ୍ଭ ଥିଲେ। ତା ଭିତରେ ତିନିଟା ଲୋକ ଯେଉଁ ଡାଇରେକ୍ଟଲି ଇନଭଲ୍ଭ ଅଛନ୍ତି, ସେମାନେ ଅଛନ୍ତି। ଆଗାମୀ ଦିନରେ ୟାଙ୍କର ଯେତିକି ଗ୍ୟାଙ୍ଗ ଅଛି, ସେଇଟା ସମସ୍ତେ ଗ୍ୟାଙ୍ଗକୁ ପୋଲିସ ଧରିବ, ଆକ୍ସନ୍ କରିବ, ଲିଗାଲ ଆକ୍ସନ୍ କରିବ, କୋର୍ଟ ଚାଲାଣ।
କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।